ଉପକାର ଏନଜିଓ ପକ୍ଷରୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ। ବାସୁଦେବପୁରର ବାତ୍ୟା ଦାନା ଯୋଗୁଁ ବାସୁଦେବପୁରରେ ଅନେକ କ୍ଷୟକ୍ଷତି ଘଟିଯାଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଅନେକ ଘର ନଷ୍ଟ କରିଦେଇଛି। ଅନେକ ଚାଷ ଜମି ନଷ୍ଟ କରିଦେଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଛକଟା ଓ ବିଦ୍ୟୁତ ଖୁଣ୍ଟି ତାର ସଜାଡ଼ିବା ପାଇଁ ବିଧାୟକ ଅଶୋକ କୁମାର ଦାସ ମଧ୍ୟ ପ୍ରତିଟି ସ୍ଥାନକୁ ମାରାଥନ ଗସ୍ତ କରି ପ୍ରଶାସନ ସହ ଆଲୋଚନାରେ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି।
ନଗର ଯୁବ କଂଗ୍ରେସ ସଭାପତି, ବାସୁଦେବପୁର।
ଆଜି ଆସିଥିଲେ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବନ୍ଧ ସାହି ଗ୍ରାମ, ତ କ'ଣ ଦେଖିଲେ, ସ୍ଥିତି କ'ଣ ସବୁ?
ଏଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତତ୍ସହିତ ଆମର ଯେଉଁ ଉପକାର ସଂଗଠନର ସୁଦୂର ଭୁବନେଶ୍ୱରରୁ ଆସିଥିବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପାଖରେ ବିଶେଷ କରିକି ଚିର ଋଣୀ, କାହିଁକିନା ସେ ଯେପରି ଭାବେ ଅସୁବିଧା ସମୟରେ ଲୋକମାନଙ୍କ ପାଖରେ ଯାହା ବି ତାଙ୍କର ସକ୍ଷମ, ସେ ବିସ୍କୁଟଟିଏ ହେଉ, ଚୂଡ଼ାଟିଏ ହେଉ, ଅମୁଲଟିଏ ହେଉ, ଯାହା ବି ତାଙ୍କର ସକ୍ଷମ, ତାଙ୍କ ନିଜସ୍ୱ ପଇସାରେ ସିଏ ଆସି ଏଠି ଗରିବ ଲୋକଙ୍କ ସହିତ ମିଶିଲେ, ତାଙ୍କ ସହିତ ହସ ଖୁସି ବାଣ୍ଟିଲେ, ତାଙ୍କ ସୁଖ ଦୁଃଖ ବୁଝିଲେ, ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କଲେ। ସେଥିପାଇଁ ବାସୁଦେବପୁର ଯୁବ କଂଗ୍ରେସର ସଭାପତି ହିସାବରେ ମୁଁ ସେମାନଙ୍କ ପାଖରେ ଋଣୀ। ସେଇଭଳିଆ ଭଗବାନ ତାଙ୍କୁ ସେଇଭଳିଆ ବୁଦ୍ଧି ଦିଅନ୍ତୁ, ସେ ଗରିବ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ବିଗତ ଯେତେବେଳେ ୟାସ୍ ବାତ୍ୟା ହେଇଥିଲା କିଛି ଦିନ ପୂର୍ବେ, ସେ ମଧ୍ୟ ଆସିଥିଲେ। ଆମର ଯେଉଁ MLA ଅଛନ୍ତି ବାସୁଦେବପୁର ମାନ୍ୟବର ବିଧାୟକ ଅଶୋକ କୁମାର ଦାସ, ତାଙ୍କ ନେତୃତ୍ୱରେ ସେତେବେଳେ ମଧ୍ୟ ସେମାନେ ସାହାଯ୍ୟ ସହଯୋଗ ଲୋକମାନଙ୍କୁ କରିଥିଲେ। ଆଜି ମଧ୍ୟ ସେ ଆମ ପାଖରେ ଆସି ପହଞ୍ଚନ୍ତି। ତେଣୁ ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ ସେ ମଧ୍ୟ ଏଇ କାମକୁ ତାଙ୍କର ବଜାୟ ରଖନ୍ତୁ ଦୀର୍ଘ ଦିନ ପାଇଁ। ଜୟ ଜଗନ୍ନାଥ।
ଭାଇ, ଆଜି ଆସିଥିଲେ ପଞ୍ଚାୟତକୁ ଆସିଥିଲେ ବନ୍ଧ ସାହି ଗ୍ରାମ, ଆଜି ସ୍ଥିତି କ'ଣ ଅଛି?
ସ୍ଥିତି ବର୍ତ୍ତମାନ ବାତ୍ୟା ଛାଡ଼ିଗଲା ପରେ ଯେଉଁ କଚା ଘର ଗୁଡ଼ିକ ଥିଲା, ତା'ର ଅବସ୍ଥା ଭାରି ଖରାପ ହେଇଯାଇଛି। ସାଧାରଣ ଲୋକଙ୍କର ବର୍ତ୍ତମାନ ନିହାତି ପାଲଟର ଆବଶ୍ୟକତା ଅଛି। ଦୁଃଖର କଥା, ପୁଣି କାହିଁକି ପ୍ରକୃତି ଆମ ଉପରେ ଦାଉ ସାଜୁଛି। ଆଜି ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ଯେଉଁ ଲୋକମାନଙ୍କର ଘର କାନ୍ଥ ଫାନ୍ଥ କ୍ଷତି ହେଇଥିଲା, ଚାଳ ଛପର ଉଡ଼ି ଯାଇଥିଲା, ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାରୀ ପଲିଥିନ୍ ସେମାନେ ପାଇପାରିନାହାନ୍ତି। କାହିଁକିନା ସରକାରୀ ଅଫିସରମାନେ ସମସ୍ତେ ରିଲିଫ୍ କାର୍ଯ୍ୟକ୍ରମ ବ୍ୟସ୍ତ ଥିଲେ, ତାଙ୍କୁ ବି ଦୋଷ ଦେଲେ କିଛି ଲାଭ ନାହିଁ। ତ ସେଇ କାର୍ଯ୍ୟକୁ ଅନୁଧ୍ୟାନ କରିବା ତଥା ସାଧାରଣ ଲୋକଙ୍କୁ, ଯେଉଁମାନଙ୍କ ପାଖରେ ପ୍ରକୃତରେ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି, ରନ୍ଧନ ଖାଦ୍ୟ ଆମେ ଦେଇପାରୁନାହୁଁ, ସେଲ୍ଟର ସେଣ୍ଟର ବ୍ୟତୀତ ବାହାରେ ଦେଇପାରୁନାହୁଁ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆମେ ବି ଅନୁରୋଧ କରିଥିଲୁ। ବହୁତ ସ୍ୱେଚ୍ଛାସେବୀ ସଂଗଠନ, ଆମର ବ୍ୟକ୍ତିଗତ ସବୁ ବ୍ୟବସାୟୀ ବନ୍ଧୁମାନେ, ମୋର ନିଜସ୍ୱ ଯାହା ଆମେ ପାରିଛୁ। ଆଜକୁ 4 ଦିନ ହେଇଗଲାଣି, ଦିନ ରାତିରେ ଆମେ ଏପର୍ଯ୍ୟନ୍ତ ଘରର ଦୁଆର ମୁହଁ ମାଟି ମାଡ଼ି ପାରୁନୁ। ଆମେ ଲୋକଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛୁ। ଆଶା କରୁଛୁ ପ୍ରଭୁ ସେ ବର୍ଷାକୁ ବର୍ତ୍ତମାନ ଟାଳି ଦିଅନ୍ତୁ। ଆଉ ବର୍ଷା ଫର୍ଷା ନହେଲେ ଲୋକମାନେ ଟିକେ ଭଲରେ ରହିବେ। ବାକି ଯେଉଁ ସ୍ୱଳ୍ପ ରିଲିଫ୍ ଆମ ପାଖରେ ଅଛି, ଆମେ ବି ଯେଉଁ ଯେଉଁ ଅଞ୍ଚଳରେ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ଶ୍ରମଜୀବୀ ଲୋକ, ଦୈନିକ ଶ୍ରମିକ ଭାବରେ କାମ କଲେ ସେମାନଙ୍କର ପରିବାର ପ୍ରତିପୋଷଣ ହୁଏ, ଗୋଟେ ଦିନ କାମ ବନ୍ଦ ହେଇଗଲେ ତାଙ୍କ ପରିବାର ଭୋକରେ ରହିଯାଆନ୍ତି, ଆମେ ସେଇମାନଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ଖାଦ୍ୟ ବିତରଣ କରାଯାଉଛି। ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମରେ ସାନନ୍ଦପୁର, ଆପଣଙ୍କର ପଦ୍ମପୁର ଗ୍ରାମ ପଞ୍ଚାୟତରେ ଆମେ ସକାଳୁ ଓଳି ଥିଲୁ। ସେଠି ଉପର ମୁଣ୍ଡର ବର୍ଷା ପାଣି ଆସିକି ସେ ଘର ଗାଁରେ ସବୁ ପଶିଲାଣି। ବହୁତ ଅଭାବୀ ଲୋକ ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକ, ତାଙ୍କୁ ଆଜି ଆମେ ମଧ୍ୟ ଅନୁଦାନ ଦେଇଛୁ। ଏବଂ ଏବେ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ ବନ୍ଧସାହିଠାରେ ସେଇ ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଡାକି ୱାର୍ଡ଼ ମେମ୍ବରଙ୍କର ସହଯୋଗରେ, ଏଠି ଯୁବକ ବନ୍ଧୁମାନଙ୍କର ସହଯୋଗରେ, ଉପକାର ଟିମ୍ ତରଫରୁ ଯେଉଁ ଆସିଥିବା ଭଦ୍ରକ ଟିମ୍, ତାଙ୍କ ମାଧ୍ୟମରେ ସମସ୍ତ ଜିନିଷ ଏଠି ଆଜି ବିତରଣ କରାଯାଉଛି। ପାରୁ ପର୍ଯ୍ୟନ୍ତ ବିଧାୟକ ହିସାବରେ ଯେତିକି କର୍ତ୍ତବ୍ୟ, ସକାଳୁ କେଉଁଠି ଡାଳ କଟାଯିବ, କାହାର ବାଡ଼ିରେ କ'ଣ ଗଛ ପଡ଼ିଛି, କାହାର ଘରେ ଗଛ ପଡ଼ିଛି, କାହାର ରାସ୍ତାଘାଟ ଅବରୋଧ ହେଇଛି, ସେସବୁ କାର୍ଯ୍ୟକ୍ରମ ସାରିଲା ପରେ ଦିନ 11ଟା ପରେ ଆମେ ପୁଣି ଫିଲ୍ଡକୁ ଆସୁଛୁ। ଦିନ ସାରା ଲୋକଙ୍କ କାମରେ ଆମେ ବ୍ୟସ୍ତ ରହୁଛୁ ରାତି 11ଟା 12ଟା ପର୍ଯ୍ୟନ୍ତ। ପ୍ରଭୁଙ୍କର ଇଚ୍ଛା, ଆଶା କରୁଛି ବାସୁଦେବ ପ୍ରତି ଆଉ ଏ ବିପଦ ନ ଆସୁ। ନିଶ୍ଚିତ ଲୋକମାନଙ୍କର ଯେତେ ପର୍ଯ୍ୟନ୍ତ ଆମର ଉଦ୍ୟମ ଅଛି, କାଲିଠାରୁ ଆମେ ପୁଣି ତହସିଲଦାରଙ୍କୁ ନିବେଦନ କରିଛୁ, କାଲିଠୁ ଯେଉଁ ଲୋକମାନଙ୍କର ଘର ଛପର ଉଡ଼ିଯାଇଛି, ଏକଦମ ଯେତେ ଶୀଘ୍ର ପାରିବେ ସେ ଆଧାରରେ ତଦନ୍ତ କରି ତାଙ୍କ ପାଖରେ ପଲିଥିନ୍ ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ୟା ପରେ ପରେ ଯେଉଁ ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ତାଙ୍କୁ ଆମେ ମଧ୍ୟ କହିଛୁ, ଏବେ ଯେଉଁ ଆବାସ ଯୋଜନା ସରକାର ଦେବେ, ଆବେଦନ କରନ୍ତୁ, ନିଃଶୁଳ୍କ ବିନା ମୂଲ୍ୟରେ ଆମେ ଚେଷ୍ଟା କରିବୁ ଯେଉଁମାନେ ଘର କରିବେ।
ତାଙ୍କ ପାଖରେ ନିଶ୍ଚିତ ପକ୍କା ଘର ପହଞ୍ଚିବ। ଯେମିତି ଭବିଷ୍ୟତରେ ଆଉ କଚା ଘର ଏ ଅଞ୍ଚଳରେ ରହିବ ନାହିଁ, ସେଥିପ୍ରତି ଆମେ ଉଦ୍ୟମ ଜାରି ରଖିବୁ।
ମୋ ନାଁ ହେଉଛି ସୁବ୍ରଜିତ ନାୟକ। ଆମେ ଆସିଥିଲୁ ଉପକାର ଏନଜିଓ ଭୁବନେଶ୍ୱରରୁ। ଆଉ ଏଠି ଯେଉଁ ପରିସ୍ଥିତି ଏବେ ଦେଖିଲୁ, ଏବେ ଯେଉଁ ପ୍ରେଜେଣ୍ଟଲି ସିଚୁଏସନ୍ ହେଲା, ଦାନାର ଯେଉଁ ପ୍ରଭାବ ଏଠି ପଡ଼ିଛି, କିନ୍ତୁ ବାହାରକୁ କି ଦୁନିଆକୁ କିଛି ଜଣାପଡ଼ୁନି। କିନ୍ତୁ ଏଠିକି ଆସିକି ଯିଏ ରିଏଲିଟିରେ ଦେଖୁଛି, ଏଠି ଅବସ୍ଥା କେମିତି ଶୋଚନୀୟ ଅଛି, ସେଟା ଦେଖିଲେ ହିଁ ଜଣାପଡ଼ୁଛି। ଆଉ ସେଥିପାଇଁ ଆମେ ଆମର ଉପକାର ଫାଉଣ୍ଡେସନ୍ ଯେଉଁଟା, ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ। ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଯେତେବେଳେ ଯେଉଁ ପରିସ୍ଥିତିରେ କିଛି ବି ବିପର୍ଯ୍ୟୟ ଘଟୁଛି, ଆମେ ଇମିଡ଼ିଏଟ୍ ଯେକୌଣସି ଜାଗାରେ ହେଉ, ଯେମିତି ବି ହେଉ, ଯାଇକି ପହଞ୍ଚୁଛୁ। ଫାଷ୍ଟ ଆମେ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ ଆଉ ପ୍ରସ୍ତୁତ ହେଇକି ବି ରହିଛୁ ସବୁବେଳେ। ଏବେ ଏଇ ଏରିଆକୁ ଆସିଛୁ। କାଲି ଆମର ଅଛି ପ୍ରୋଗ୍ରାମ କେନ୍ଦ୍ରାପଡ଼ା ରାଜନଗର ସାଇଡ଼୍ ସେପଟ ଏରିଆ ଯିବା ପାଇଁ। ସେଥିପାଇଁ ଲୋକଙ୍କର ଅସୁବିଧା ସୁବିଧା ପାଖରେ ଆମେ ଯେପର୍ଯ୍ୟନ୍ତ ଟ୍ରାଏ କରିବୁ, ନିଜ ସଂଗଠନ ଥ୍ରୋରୁ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ, ଯେତିକି ବି କରିବୁ ସେତିକି କରିପାରିବୁ। ଆଉ ଏଠିକାର ଆମର ଲୋକାଲ ବାସୁଦେବପୁର ଏରିଆର ପ୍ରେଜେଣ୍ଟ ଯିଏ ଅଛନ୍ତି ଏମଏଲଏ ଭାଇ ଅଶୋକ ଭାଇ, ତାଙ୍କ ବି ସହଯୋଗ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଥିଲା। ତାଙ୍କ ସହିତ ତାଙ୍କ ସହଯୋଗୀ ଭାଇ ବନ୍ଧୁମାନେ, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆସିବା ମାନେ ଏରିଆରେ ଆମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଲୋକଙ୍କର ଅସୁବିଧା ସୁବିଧାରେ ଆମେ ସବୁବେଳେ ଠିଆ ହେବା ପାଇଁ ଟ୍ରାଏ କରିଛୁ ଆଉ ଆଗକୁ ବି କରିବୁ, ପ୍ରଚେଷ୍ଟା ଜାରି ରହିଛି। ଆଉ ପ୍ରିଭିୟସ୍ ଥର ଏଠି ଯେଉଁ ହେଇଥିଲା ୟେସ୍ର ବାତ୍ୟା, ସେତେବେଳେ ବି ଆମେ ଆସିଥିଲୁ। ରାତି 9ଟା 10ଟା ପର୍ଯ୍ୟନ୍ତ ଏଇ ଏରିଆରେ ବୁଲିକି ଆମେ ଲୋକଙ୍କ ପାଇଁ ସାହାଯ୍ୟ କରିଥିଲୁ। ସେଥିପାଇଁ ଆମେ ଲୋକଙ୍କର ପାଖରେ ସବୁବେଳେ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ ଆଉ କରିବୁ ବି ମଧ୍ୟ।
ବାସୁଦେବପୁର ଆଉ କେଉଁ କେଉଁ ସ୍ଥାନ ଯିବାର ଅଛି?
ବାସୁଦେବପୁର ୟା ପରେ କୃଷ୍ଣପ୍ରସାଦ, ବାଲିମେଦ ଯିବାର ଅଛି। ଏଠୁ ସରିଲା ପରେ ବାଲିମେଦ ଯିବୁ। ସେଠି ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେଇ ହିସାବରେ ଆମେ କେତେ କ'ଣ ସାହାଯ୍ୟ କରିପାରିବୁ, ସେଇ ହିସାବରେ ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିବୁ।
ଦାନା ପାଇଁ ଆଉ ଭଦ୍ରକ ଜିଲ୍ଲା ବା ବାଲେଶ୍ୱର ଜିଲ୍ଲା ଅନ୍ୟ କେଉଁ ସ୍ଥାନ ଯିବାର ଅଛି?
ହଁ, ଏବେ ଏଠୁ ସରିଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପାଖରେ ଯେଉଁଠି ବହୁତ କ୍ଷୟକ୍ଷତି ହେଇଛି, ସେଇ ଜାଗାରେ ଆମେ ପହଞ୍ଚିବା ପାଇଁ କାଲି କି ପହରଦିନ ଭିତରେ। ଆମେ କାଲି ବହୁତ ଟ୍ରାଏ କରୁଛୁ। ଏଠୁ ତ ସରିକି ଗଲାବେଳକୁ ଭୁବନେଶ୍ୱର ପହଞ୍ଚିଲା ରାତି ହେଇଯିବ। କାଲି ଆମେ ସେଠିକି ଯିବା ପାଇଁ ପ୍ଲାନିଂ କରିଛୁ।
ଆପଣ କ'ଣ କ'ଣ ସାହାଯ୍ୟ କଲେ ସାର୍?
ଏଠି ଆମେ ଦେଲୁ ଚୁଡ଼ା, ବିସ୍କୁଟ। ଆଉ ଯେହେତୁ ଏଠି ତ ଖାଇବା ପାଇଁ ଏବେ ଦେଖିଛୁ ଚାରିଆଡ଼େ ପାଣି ଘେରରେ ଲୋକମାନେ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ଚୁଡ଼ା ଦେଇଛୁ, ଚିନି ଦିଆହେଇଛି, ବିସ୍କୁଟ ଦିଆହେଇଛି, ଅମୁଲ ଦିଆହେଇଛି। ଯାହା ଆଉ ଏତିକି ଦେଲା ପରେ ଆଉ ଯଦି କ'ଣ ରିକ୍ୱାରମେଣ୍ଟ ଲୋକଙ୍କର ରହିବ, ଆମେ ଟ୍ରାଏ କରୁ ତାକୁ ଦେବା ପାଇଁ।
ଏହି ଅବସରରେ ବିଧାୟକ ଅଶୋକ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରରୁ ଉପକାର ଏନଜିଓ ପକ୍ଷରୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବନ୍ଧସାହି ଓ ଲକ୍ଷ୍ମୀଦାସପୁର ପଞ୍ଚାୟତର ଖେଦୁଆଳପୁର ଓ ନିପୁର ଗ୍ରାମରେ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଛନ୍ତି। ଉପକାର ଏନଜିଓ ପକ୍ଷରୁ ସୁବ୍ରଜିତ ନାୟକ, ସନ୍ତୋଷ ସାମଲ, ବବ୍ରୁବାହନ ମହାକୁଡ଼, ପ୍ରୀତମ ଦତ୍ତଙ୍କ ସହ ବାସୁଦେବପୁର ଯୁବ କଂଗ୍ରେସ ନେତା ସୁଶାନ୍ତ ମହାକୁଡ଼, ଚନ୍ଦନ ନାୟକ, ଅକ୍ଷୟ ବାରିକ, ରମେଶ ଚାନ୍ଦ, ହରିଶଙ୍କର ପଟ୍ଟନାୟକ, କୈଳାସ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।